ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ହେଉଛି ଶେଷ ରଜ। ଆଉ ତ ମଝିରେ ଦୁଇଟା, ପ୍ରଥମ ରଜର ମୁଁ ଭିଡ଼ିଓ ଦେଇଥିଲି, ଆଉ ମଝିରେ ଦୁଇଟା ରଜର ଦେଇପାରିଲିନି, କାହିଁକିନା ଗରମ ଏତେ ଜୋରେ। ତାପରେ ଏଇ ଗରମରେ ପିଠାପଣା ବି କେହି ଖାଉନାହାନ୍ତି କି ଘରେ କୌଣସି ପ୍ରକାର ସେଲିବ୍ରେସନ୍ ହେଉନି। କେବଳ ଭାତ ଖାଇକି ଯାହା ଶୋଇବା କଥା, ବସିବା କଥା। ଆଉ ତାପରେ ବି ଦେହ ଭଲ ନାହିଁ, ଆଉ କ'ଣ କରିବୁ? ମୋ ପିଲାମାନେ ଆସିଲେ ଖେଳିକି, ଖେଳି ସାରିକି। ହଁ, ଆଉ ଆଜି ଟିକେ ପାଗ ଏବେ ଭଲ ଦେଇଛି, ଦେଖନ୍ତୁ। ହଁ, ଟିକେ ଅନ୍ଧାରିଆ ଅନ୍ଧାରିଆ ପାଗ ହେଇଛି। ଆଉ ହଉ ହଉ, ତାର କିଏ କ'ଣ ନେଇକି ପଳେଇଲା। ଆଉ ଏଠି ଆମ ଭାଣେଜି, ମୁଁ ଖାଇବି ଅଟା କାକେରା, ସେ ସେଇଥିପାଇଁ ମୋ ପାଇଁ ଆଜି କରିଦେଉଛନ୍ତି। ମୋତେ ଅଟା କାକେରା କରି ଆସିନି, ୟୁଟ୍ୟୁବ୍ ଦେଖିକି ଥରେ ଦୁଇଥର କରିଥିଲି, ଚଳିଲା ଭଳିଆ ହେଇଥିଲା। ଆଉ କ'ଣ ହୁଁ କରୁଛ ସାହୁ ବାବୁ? ଏଠି ହୁଁ ହାଁ କରୁଛନ୍ତି। ଆଉ ଆମ ଝିଅ କହିଲେ ମୁଁ କରିଦେବି। ତ ସେ କହିଲେ ମୁଁ କରିଦେବି। ମୁଁ କହିଲି ତମେ କର, ମୁଁ ଠିଆ ହେଇକି ବ୍ଲଗ୍ କରୁଛି। ଆଉ କ'ଣ ତ ଦେଖ ସେ କ'ଣ କେମିତି କ'ଣ କରୁଛନ୍ତି। ଆଉ ଏଠି ଦେଇ ଦେଇଛନ୍ତି ଗୁଡ଼ ପାଣି, ମାନେ ପାଣିରେ ଗୁଡ଼ ଗୋଳିକି ବସେଇ ଦେଇଛନ୍ତି। ଏଇଟା ଖାଲି ଲୁଣ ପଡ଼ିଛି, ପାଣି, ଗୁଡ଼ ଆଉ ଲୁଣ ଏଇଟା ପଡ଼ିକି ଫୁଟିଗଲା ପରେ ସେ ଅଟା ପକେଇବେ। ଆଉ ଅଟା ପକେଇକି ଜନ୍ତନି ହେବ। ଆଉ ତା ପାଇଁ ଏଠି ଦେଖନ୍ତୁ ନଡ଼ିଆ ଗୁଡ଼ ପକେଇକି ନଡ଼ିଆ, ହଁ ଦଉଛି। ନଡ଼ିଆ ଖଡ଼ିକି ଏଠି ରେଡ଼ି କରିଛି। ଆଉ ଅବିକା ବାହାର କଲେ କ'ଣ ଏରା ପାନ ମଧୁରୀ, ପାନ ମଧୁରୀ ଏଥିରେ ପଡ଼ିବ। ଆଉ ଯାହାହେଲେ ପାନ ମଧୁରୀ ପଡ଼ିଲେ ବଢ଼ିଆ ବାସ୍ନା ଆସିବ। ଆଉ ଏଠି ଆଉ ଗୋଟେ ଜିନିଷ ମୋର ବସିଛି, ଦେଖନ୍ତୁ, ଖେଚୁଡ଼ି। ସାନ ପୁଅର ଡିମାଣ୍ଡ ଯେ ମାମା ମୁଁ ଖେଚୁଡ଼ି ଖାଇବି, ତ ସେଥିପାଇଁ ଏଠି ନଡ଼ିଆକୁ ଆଉ କାଜୁ ଟିକେ ଭାଜିକି ରଖିଦେଇଛି ଘିଅରେ, ଖେଚୁଡ଼ି ହେବ। ଆଉ ଅଟା କାକେରା, ସୁଜି କାକେରା ଏମିତି ସବୁ ହେବ। ଆଉ ଅଟା କାକେରା ସାହୁ ବାବୁ ଆହୁରି ଦେବି? ଦେଇ ଚାଲ, ଦେଇ ଚାଲ। ତାକୁ ଜନ୍ତିକି ପୁଣି ଚକଟା ହବ ଭଲରେ ନା। ତୁ ଖାଇବୁ? ମୋ ପୁଅ କହିଲାଣି ସେପଟେ ଖାଇବ। ହଁ, ତ ନାନା କରିଛନ୍ତି ଆଜି, ତୁ ଖା, କେମିତି ଲାଗୁଛି? ସେତିକି ହେଇଯିବ। ତ ଆମର ପୁରା ରେଡ଼ି ହେଇଗଲା ଅଟା କାକେରା ଜନ୍ତନି। ଆଉ ଏପଟେ ପୁର ବି ରେଡ଼ି ହେଇକି ରଖିଥିଲି, ଆଉ ରେଡ଼ି କରିକି ଆଉ ଆମ ଝିଅ ଏବେ ଗଢ଼ିବେ। ସିଏ ଆଜି କ'ଣ କଣ କଣ କହୁଛ? ଗୁଆ ଘିଅ। ତେଲ କଡ଼େଇ ବସେଇବି, ଯାଉଛି। ସାଙ୍ଗେ ତାଙ୍କୁ ସେ ଦେଖେଇନି। ହଉ, ତମେ ଗଢ଼, ମୁଁ ଛାଣିଲା ବେଳକୁ ଦେଖେଇବି। ଆଉ ତ ୟା ଭିତରେ ଖେଚେଡ଼ି ପୁରା ରେଡ଼ି ହେଇକି ରହିଲାଣି। ଆଉ ବଢ଼ିଆ ଜିନିଷଟେ ଚାଲନ୍ତୁ ଦେଖିବେ। ଏଠି ତ ଆମର ଅଟା କାକରା ଗଢ଼ା ଚାଲିଛି, ଝିଅ ଗଢ଼ୁଛନ୍ତି। ଆଉ ଆମର ଦେଖନ୍ତୁ, ଆୟୁଷ ପିୟୁଷଙ୍କ ପାଇଁ ବଢ଼ା ଦିଆଯାଇଛି। କ'ଣ ଖାଉଛ? ସେ କହିଲା ମୁଁ କଦଳୀ ପତ୍ରରେ ଖାଇବି। ଦେଖୁଛ? ଏ ଭିଣ୍ଡି ଭିଣ୍ଡି ଫାଟିଯିବ, ଭିଣ୍ଡି। ତ ସେ କ'ଣ ହେଇଛି, କଦଳୀ ପତ୍ରରେ ରହ ପାଟି କରନି। କଦଳୀ ପତ୍ରରେ ଯୋଉ ଆମର ଇଏ ଅଟା କାକରା ତିଆରି ହେଇକି ଯୋଉ ରଖା ଅଛି, ଇଏ ଦେଖିଲା, କହିଲା ଏଇଥିରୁ ମୋତେ ଦେ। ତ ସେଇଥିରୁ ପତ୍ର ଟିକେ କାଟିଦେଲି, ତା ପାଇଁ ବାଢ଼ିଦେଲି, ସେ ଖାଉଛି। ଆଉ ଇଏ ମୋର ଚାତିକିରି। ଆଉ କ'ଣ ଚୁଇଗମ୍ ଖାଉଛୁ? ଫୋପାଡ଼େ ଫୋପାଡ଼େ, ହାତ ଧୋଇବ, ଫୋପାଡ଼େ। ତ ସାଙ୍ଗମାନେ, ଆମର ଅଟା କାକେରା ପୁରା ରେଡ଼ି। ତାକୁ ଦେଖିକି ମୋର ଲାଳ ଗଡ଼ିଲାଣି। ଖାଲି ଟିକେ ଥଣ୍ଡା ହେଲେ ଖାଇବି, ନହେଲେ ଗରମ ଗରମ ଅଟା କାକେରା ଖାଇଦେଲେ ପେଟ ଖରାପ, ମାନେ ଲାଟ୍ରିନ୍ ଖାଲି ଧାଉଁଥିବେ।
ଆଉ ତ ଥଣ୍ଡା ହେବା ପାଇଁ ଅପେକ୍ଷା କରିଛି, ଥଣ୍ଡା ହେଇସାରିଲା ପରେ ଯାଇକି ଖିଆ ହେବ। ଆଉ ଏପଟେ ସୁଜି କାକରା ବସା ହେଇଛି। ଆଉ ସାଧା କାକରା କରିବାର କୌଣସି ପ୍ରୋଗ୍ରାମ୍ ନଥିଲା, କହିଲି ତେଲ କଡ଼େଇ ବସୁଛି ତ ଏକାଥରେ ଆଉ ଯୋଡ଼େ ଛାଣିଦେଲେ ଯିବ। ଆଉ ଏଇ ଯୋଡ଼ିକ ରହିଲା ଆମର। ତ ସାଙ୍ଗମାନେ, ଆମର ତ ଛଣାଛଣି ସରିଲା, ସବୁ କାମ ରେଡ଼ି ପୁରା ଶେଷ। କ'ଣ କରୁଛୁ ପୁଅ? ମୋ ବେଟା ଏଠି ପାଠ ପଢ଼ୁଛି ଆଉ ତା ସହିତ ଆମର ପାମ୍ପଡ଼ ଖିଆ ଚାଲିଛି। ପିଇସା, ଓ ପିଇସା। ଆଉ ସାହୁ ବାବୁଙ୍କୁ ଦେଖନ୍ତୁ, ସାହୁ ବାବୁ ଗୋଟେ ଆଇଫୋନ୍ ଆଣିଥିଲେ ଯେ ଗୁଣ୍ଡ ହେଇଯାଇଛି। ଦେଖିଆ ଦେଖିଆ ଦେଖିଆ, ମୋବାଇଲ ଆପୁଲଟା ଖାଲି ଚକଚକ କରୁଛି। ନାଇଁ ସାଙ୍ଗମାନେ, ସତରେ ଏଇଟା ଗୋଟେ ଆଇଫୋନ୍ଟେ। ଆପଣ ଭାବୁଥିବେ ଥଟ୍ଟା, ନାଇଁ, କିନ୍ତୁ ଏଇଟା ପ୍ରକୃତରେ ଆଇଫୋନ୍ଟା। ଆଉ ଏଇ ଆଇଫୋନ୍ରେ ସାହୁ ବାବୁଙ୍କର ରିଲ୍ସ ଚାଲିଛି। କ'ଣ କହୁଛ? ଦେଖାଉନା ଟିକେ, ଦେଖାଉନା ଟିକେ ତା ପଛପଟ ଲୋଗୋଟା ଦେଖାଉନା। ଦେଖନ୍ତୁ, କିନ୍ତୁ ଫାଟି ଯାଇଛି ଆଇଫୋନ୍ଟା। ଆଉ ଗଲା, ଖତମ, ଟାଟା ବାଏ ବାଏ। ଏଇ ପଢ଼ରେ, ସେ ପଢ଼ୁଛନ୍ତି କମ, ଲାଗୁଛନ୍ତି ଯୁଦ୍ଧ ଅଧିକ। ମୁଁ ଚାଲିଲି, ମୋ ପାମ୍ପଡ଼ ସିପି ଯିବ, ମୁଁ ଆଗ ଖାଇଦିଏ। ତୋ କୋଶ୍ଚିନ୍ ହେଉଛି, କାଶ୍ମୀର ଭାରତର ଏକ ଅଂଶ କି? ତ ମୋ ପୁଅ ଟ୍ରାନ୍ସଲେସନ୍ କରୁଛି, ତାକୁ ମୁଁ କିଛିଟା ଓଡ଼ିଆରେ କହୁଛି, ସେ ତାର ଇଂଲିଶରେ ଲେଖୁଛି। ଟ୍ୟୁସନରେ ବି ନେଇକି ଏଇଟା ଦେଖେଇବ, ଟ୍ୟୁସନ୍ ସାର୍ କହିବେ। ଆଉ ହେଲା, ରାମବାବୁ ଜଣେ ପଦସ୍ଥ ବ୍ୟକ୍ତି। ଚାଲ ଚାଲ, ତମେ ବି ପାଠ ପଢ଼। ହଁ, ପାଠ ପଢ଼, ପାଠ ପଢ଼। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ଭ୍ଲଗ୍ଟା ଅଧାରୁ ବନ୍ଦ କରିଦେଇଥିଲି, କାହିଁକିନା ଯେଉଁ ଗରମ, କାଲି ରାତି ସାରା ଆମେ କେହି ଶୋଇନୁ। ଖାଲି ଆମର ଏସି ଅଛି ବୋଲି ଆମକୁ ତ୍ରାହି ମିଳିଛି। ତଥାପି ଏସି ଥାଇକି ବି ରାତି 12ଟା ଯାଇ ମୁଁ ଏପଟ ସେପଟ ହେଇଛି, କାହିଁକିନା ବୋଉ ଆମ ପାଖରେ ଶୋଇଥିଲେ। ସେ ଟିକେ ଗଲା ପରେ ତାଙ୍କ ଦେହ ସାରା ପୁରା ଘିମିରି ଭର୍ତ୍ତି। ଆଉ ସେ କହୁଛନ୍ତି, ଝିଅ ମୁଁ ଶୋଇପାରୁନି। ମୁଁ କହିଲି, ତମେ ଖଟ ଉପରେ ଶୁଅ, ଆମେ ସମସ୍ତେ ତଳେ ଶୋଉଛୁ। ଖଟ ଉପରେ ଶୋଉ ଶୋଉକା ହୁଳା ଦେଲା କି କ'ଣ ଯେ କହିଲେ, ମୁଁ ଶୋଇପାରୁନି, ମୋତେ ବାଇ ପିଛୁ ଲାଗୁଛି। ସେ ପୁଣି ବାହାରକୁ ବାହାରିକି ଆସିଲେ, ଦାଣ୍ଡ ପଟକୁ ତାଙ୍କ ସାଙ୍ଗରେ ଗଲି। ପୁଣି ରାତି ଅଧରେ ଆସିକି ତାଙ୍କୁ ଡାକ ପକେଇଲି, ଆସୁନ ଟିକେ ଶୋଇପଡ଼ିବା ଆସିଲେ ନା ନାଇଁ। ଆମ ଭାଣେଜି ବି ଗଲେନି ଭିତରକୁ। ତ ଏମିତି ହେଇକି କେହି ରାତିରେ ଭଲରେ ଶୁଆଶୁଇ ନାହିଁ, ସବୁ ଏପଟ ସେପଟରେ ଟାଇମ୍ ଗଲା। ଆଉ ଗରମ କଥା କୁହନ୍ତୁନି, ଏପର୍ଯ୍ୟନ୍ତ ଦେଖନ୍ତୁ ମୋ ମୁହଁରୁ କେମିତି ଖାଲି ଝାଳ ନିଗୁଡ଼ୁଛି, ଯେମିତି ପାଣି ମୁଁ ଛାଟିଛି ମୁହଁରେ। ଆଉ ଦିନ ମାତ୍ର 10ଟା ହେଇଛି, କିନ୍ତୁ ଗରମର ମାନେ ହଁ, ରୋଷେଇ ଶେଷ ହେଲାଣି, କିନ୍ତୁ ଝାଳ ବହିବା ବନ୍ଦ ହେଉନି। ଆଉ ଏଠି ଝିଅ ସବୁ କଟାକଟି କରିକି ମୋତେ ଦେଇଦେଲେ। ମୁଁ ପ୍ରାୟତଃ ରୋଷେଇ ଶେଷ କରିଦେଇଥିଲି, ଭାତ ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ କାଙ୍କଡ଼ ଆଉ ଏଇଟା ହେଉଛି କଳମ ଶାଗକୁ ସୁନସୁନିଆ ଶାଗ ମିଶେଇକି ଭାଜି ଦେଇଥିଲି। ଆଉ ସବୁ ରେଡ଼ି। ଆଉ ଏପଟେ ବସିଛି ମୋର, ହଁ, ପୋଟଳ ଆଳୁ କଷା ବସିଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୋଟଳ ଆଳୁ କଷା ବସିଛି। ଆଉ କଷା କ'ଣ କରିବି, ଟିକେ ଝୋଳଝୋଳିଆ କରିଦେଲେ ସମସ୍ତେ ଖାଇବେ। ଆଉ କାହିଁକି ନା ଆଜି ଅମାବାସ୍ୟା, ଆମ ଦ୍ୱାରା ବି ଆଜି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା। ଆଜି ଅମାବାସ୍ୟା ବୋଲି ଆମେ ହଁ ଚିକେନ୍ ଲେଗ୍ ପିସ୍ ଖାଇ ଦେଇଥାନ୍ତୁ। ଆମେ ଅମାବାସ୍ୟା ବୋଲି ଜାଣିନୁ। ତ ସାହୁ ବାବୁ ୟା ଭିତରେ କ'ଣ ହେଇଛି, ଆମେ ରୋଷେଇ ସାରିଲା ପରେ ସେ ନେଇକି ଆସିଛନ୍ତି ଚିକେନ୍। ତ କିନ୍ତୁ ମୋ ସାନ ଭାଇ ଫୋନ୍ କରିକି ପଚାରିଦେଲା ଆଉ କହିଲା, ଆଜି ଅମାବାସ୍ୟା ତମର କରୁଛ କି ନାହିଁ? କହିଲି, ଅମାବାସ୍ୟା ନା? ହଁ, ଆଜି ଅମାବାସ୍ୟା। ତ ବାସ୍ କ୍ୟାନସେଲ୍ ହେଲା। ଆମେ ସିନା ଖାଇବୁନି ଆଇଁଷ, ତ ସାହୁ ବାବୁଙ୍କ ପାଇଁ ଆଉ ବାପା ମୋ ପୁଅମାନେ ସମସ୍ତେ ଆଇଁଷ ଖାଇବେ, ଆମେ ବାକି ସାଧା ସବୁ। ଆଉ ସାଧାରେ ଏଇଠି ସବୁ ଅଛି। ଆଉ ପୋଟଳ ଆଳୁ କଷା ହେଇଗଲେ ଆମର ରେଡ଼ି ହେଇଗଲା। ଆଉ ଆଇଁଷ ହେଲେ ସାହୁ ବାବୁ ଖାଇବେ। ଆଉ ଗୋଟେ ଜିନିଷ ଏପଟେ ଦେଖନ୍ତୁ, ବିରି ଚାଉଳ ଆଜି ଯୋଡ଼େ ପୁଣି ବତୁରେଇଛି। ମାତ୍ର ଅଧ ମାଣେ ବିରି ଆଉ ମାଣେ ଚାଉଳ, ଏତକ ଚକୁଳି କରିବି ସାହୁ ବାବୁଙ୍କ ପାଇଁ ରାତିକି। ରଜ ଶେଷ ହେଲାଣି, କିନ୍ତୁ ସବୁ ଖାଇବାକୁ ମନ ହେଉଛି, ଇଚ୍ଛା ହେଲାନି। ହଁ, ନାଇଁ, ତାପରେ ବି ଆଜି ଅମାବାସ୍ୟା, ରାତିରେ ବୋଉ ଖାଇବେନି ଭାତ, ପ୍ରାୟ ସମସ୍ତେ ଖାଉନାହାନ୍ତି। ତମେ ବି ଖାଉନ? ବଢ଼ିଆ। କିନ୍ତୁ ମୁଁ ଖାଇ ଦେଉଛି। ଆଗରୁ ଖାଉନଥିଲି ଭାତ ବଡ଼ ପୁଅ ହେଲା ବେଳେ, କିନ୍ତୁ ସାନ ପୁଅ ହେବା ପରଠୁ ଭାତ ଖାଇଦେଉଛି। ସଂକ୍ରାନ୍ତି କି ଅମାବାସ୍ୟାରେ ମୁଁ ଖାଏନି। ଆମ ବୋଉ ଆସିଲେ, ଆମ ବୋଉ ଏଇଠି କ୍ଷୀର ଚାଉଳ ଦେଉଛନ୍ତି ଘରେ।
ଆମ ବୋଉ କାଲି ରାତିରେ ପୁରା କାଉଳୁ ବିକଳ ହେଇଯାଇଛନ୍ତି, କହିଲେ ମୋ ଜୀବନ ପଳେଇବ। ଏମିତି ନୁହଁ କି ମାଡ଼ ଗୋଡ଼ି ଭାଇ ଭଉଣୀର ହଉଛନ୍ତି ଦେଖନ୍ତୁ। ଲାଗ ତୁରୁ ତୁତୁ ତୁରୁ ତୁତୁ ତୁରୁ ତୁତୁ। ଏମିତି ଚାଲିଛି, ଚାଲିଲି। ଆଉ ମାଂସ ମାନେ ମସଲା କଷା ଚାଲିଛି, ପିଆଜ କଷା। ଜଲ୍ଦି ରେଡ଼ି କରିଦେବି। ରେଡ଼ି କରିକି ଟିକେ ଛାଇ ତଳେ ବସିବି। ଓ ରିଲାକ୍ସ। ଏତେ ଗରମରେ ଯୋଉ ରୋଷେଇ, ମୁଣ୍ଡ ଖରାପ ହେଇଯାଉଛି ପୁରା। ଏମିତି କ'ଣ ହଉଛି ମା? ଉଠୁ। ଖେଣ୍ଟିଆ ଖେଣ୍ଟି ଲାଗିଯାଉଛନ୍ତି। ସାନ ପୁଅକୁ ନେଇକି ଯାଇଛନ୍ତି ସାହୁ ବାବୁ। ପୁଅ, ସାନ ପୁଅକୁ ନେଇକି ଯାଇଛନ୍ତି ହାରି, ନହେଲେ ସିଏ ଥିଲେ ଆହୁରି ଘରଟାକୁ ପୁରା ଦୁଲଭୁସ କରନ୍ତା। ତ ଚାଲିଲି, ଏବେ ଟିକେ ଜଲ୍ଦି ରୋଷେଇ ସାରିଦିଏ। ତ ସାଙ୍ଗମାନେ, ଫାଇନାଲି ଚିକେନ୍ ଝୋଳ ବି ରେଡ଼ି ହେଇଯାଇଛି। ଝୋଳ ତ ଆଜି କରିନି, ଆଜି ପୁରା କଷା କରିଛି, ଶୁଖା ଶୁଖା ହେଇଛି। ଆଉ କାହିଁକିନା ଆମେ ତ କେହି ଖାଇବୁନି, କେବଳ ସାହୁ ବାବୁ ଆଉ ପିଲାମାନେ ଖାଇବେ। ସେଥିପାଇଁ ପୁରା ଶୁଖା ଶୁଖା କରିକି ଏଇଟା ରଖିଦେଇଛି। ଆଉ ଏଠି ପିଲାମାନଙ୍କ ପାଇଁ ବି କଷା ଟିକେ ବାହାର କରିଦେଇଛି। ଆଉ ଏପଟେ ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ ଚିକେନ୍ କଷା ରଖିଛି, ତାପରେ ଟିକେ ଗରମ ମସଲା ଗୁଣ୍ଡ ପକେଇଛି। ସେ ଯେତେବେଳେ ରଖନ୍ତି ଏମିତି କରିକି ରଖନ୍ତି, ତ ତାଙ୍କ ପ୍ରୋସେସ୍ରେ ଥୋଇ ଦେଇଛି, ସିଏ ବାବା ଖୁସ୍। ତ ଏମିତି ଚିକେନ୍ ତ ସରିଲା, ପିଲାମାନଙ୍କ ପାଇଁ ବି ବାଢ଼ି ଦେଇଛି, ଖାଇବେ ପିଇବେ। ଆଉ ଏତକ ରହିଲା ସାହୁ ବାବୁଙ୍କ ପାଇଁ, ସେ ତାଙ୍କର ଆସିଲେ ଯାହା ଖାଇବେ, ଯାହା ନାହିଁ। ପିଠା ହେଲେ ଆଉ ରାତିକି ବାକି ଯାହା ଖାଇବେ। ଆଉ ଶାଗ ଭଜା, କାଙ୍କଣ ଭଜା, ଆଉ ଏଠି ଦେଖନ୍ତୁ ପୋଟଳ ଆଳୁ ତରକାରୀ। ତ ପୋଟଳ ଆଳୁ ତରକାରୀଟା ଆଜି ମୋର ମସ୍ତ ହେଇଛି। ଆଉ ତ ଏମିତି ରହିଲା। ଆଉ ଭାତ ବି ଅଲରେଡ଼ି ହେଇସାରିଛି, ଭାତ ଏଠି ଗାଳିକି ରଖିଦେଇଛି। ସବୁ ରୋଷେଇ କମ୍ପ୍ଲିଟ୍, ଆଉ ଖାଲି ଖାଇବାଟା ବାକି ରହିଲା। ତ ସାଙ୍ଗମାନେ, ଏତେ ଗରମରେ ଏତେ ରୋଷେଇ ବହୁତ କଷ୍ଟ ହେଉଛି, କିନ୍ତୁ ମୋ ଭାଣେଜି ଅଛନ୍ତି, ମୋତେ ବହୁତ ସାହାଯ୍ୟ କରିଦେଉଛନ୍ତି। ଆଉ ଜଲ୍ଦି ଜଲ୍ଦି ବି ମୋର ସବୁ ସରିଯାଉଛି। ଆଉ ଦିନ 11ଟା, 11:30 ବୋଧେ ହେବ। ତ ୟା ଭିତରେ ସବୁ ରୋଷେଇ କାମ ଶେଷ, ପିଲାମାନେ ବି ଗାଧୋଇ ସାରିଲେଣି। ଏବେ ବାଢ଼ିକି ତ ରଖିଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲି ଖୁଆଇବି, ଆମେମାନେ ଖାଇବୁ, ରେଷ୍ଟ କରିବୁ। ତ ଏଇଟା ମୋର କାଲିର ଭ୍ଲଗ୍, ଆଜିର ଭ୍ଲଗ୍, ଦୁଇଟା ଯାକ ଭ୍ଲଗ୍ ମୁଁ ମିଶେଇକି ଦେବି, କାହିଁକିନା ଗରମ ସକାଶେ ଏକକାଳୀନ ଭ୍ଲଗ୍ କରିହେଉନି ସାଙ୍ଗମାନେ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ମୁହଁରେ ସିନ୍ଦୁର ଟିକେ ବି ଲଗେଇ ପାରିଲିନି। ଆଉ ଗରମରେ କ'ଣ ଲଗେଇବୁ, ଯାହା ଟିକେ ଲଗେଇଦେଲେ ଝାଳରେ ବୋହି ଯାଉଛି। ଆଉ ଲଗେଇନି, ଚାଲି ଟିକେ ବସିବି, ମୁହଁ ହାତ ଧୁଆ ଧୁଇ ହେବି, ତାପରେ ସିନ୍ଦୁର ହେରିକା ଲଗେଇବି, ଖିଆପିଆ ହେବ। ତ ସେପଟେ ଦେଖନ୍ତୁ, ପାଟିତୁଣ୍ଡ ହେଲେଣି ମୋ ପିଲାମାନେ। ତ କେବେ ବି ଘରେ ମାନେ ଦୁଇ ଭାଇ ଯାକ ଏକାଠି ହେଲା ମାତ୍ରେ ପୁରା ଗଣ୍ଡଗୋଳ, ପାଟିତୁଣ୍ଡ ହେଇକି ଘରଟାକୁ ଦୁଲଭୁସ ଦୁଲଭୁସ। ବୋଉ ରାଗିକି ଆଇଲେଣି, ଦୁଇ ଜଣ ଯାକ ଏମିତି ଗଣ୍ଡଗୋଳ ହେଉଛନ୍ତି, ଭାରି ହଇରାଣ କରିଦେଉଛନ୍ତି, ନାକେ ଦମ କରିଦେଉଛନ୍ତି। ତ ଚାଲିଲି, ଦୁଇ ଜଣ ଯାକ ଆସିକି ରେଡ଼ି ହେଇକି ଠିଆ ହେଲେଣି, ଗାଧେଇକି ଖୁଆଇଦେବି ଆଉ ଆମେମାନେ ବି ଖାଇବୁ, ରେଷ୍ଟ କରିବୁ। ତ ଆଶା କରୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଚ୍ୟାନେଲ ଆମର କ'ଣ କରିଦେବେ? କ'ଣ କରିବେ କହ? ସବସ୍କ୍ରାଇବ୍। ତ ସିଏ ଛାନିଆ ହେଲାଣି, ଭିଡ଼ିଓ ଦେଖିବ, ମୋବାଇଲ ନେବ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପିଲାମାନଙ୍କୁ ମୋବାଇଲ ଦେବି, ସେ ଦେଖି ଦେଇକା ଭାତ ଯୋଡ଼େ ଖାଇଦେବି। ତ ସାଙ୍ଗମାନେ, ଏଇ ମାଲ ବଡି ବିଲ୍ଡର। ଆଉ ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।